ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଆପଣଙ୍କୁ ଆଉ ଥରେ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଏନ୍ କାର୍ କଲେକ୍ସନକୁ। ଆଜି ଆମେ ଦେଖିବା ଟ୍ରୁ ଭାଲ୍ୟୁକୁ ଆସିଥିବା ଆଉ କିଛି ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଆଉ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଏଇ ଭିଡ଼ିଓରେ ସ୍ପେଶାଲ ରହିଛି ବ୍ରେଜା, ଡିଜାୟାର, ଅଲ୍ଟୋ, ଅଲ୍ଟୋ K10 ଏବଂ ଆଉ ବି ବହୁତ କିଛି ଗାଡ଼ିର ଷ୍ଟକ୍। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ହୁଏତ ଆପଣଙ୍କ ଫେଭରେଟ୍ ଗାଡ଼ି ମିସ୍ ହେଇଯାଇପାରେ। ଆମର ଲୋକେସନ୍ ରହୁଛି ପୁରୀ କଟକ ବାଇପାସ୍, ପ୍ଲଟ୍ ନମ୍ବର 293, ବର୍ଦ୍ଧନପୁର, ଭୁବନେଶ୍ୱର। ଯଦି ଆପଣମାନେ କଟକ ପଟୁ ଆସୁଛନ୍ତି, ତ ଆପଣମାନେ ହାଇଟେକ୍ ଟ୍ରାଫିକ୍ ଠାରୁ ଆପଣମାନେ ଆସିପାରିବେ 9 କିଲୋମିଟର। 9 କିଲୋମିଟର ଆସିଲା ପରେ ଆପଣଙ୍କ ଲେଫ୍ଟ ସାଇଡ଼୍ରେ ପଡ଼ିବ ଟ୍ରୁ ଭ୍ୟାଲୁ। ନାଇଁ, ଯଦି ଆପଣମାନେ ପୁରୀ ସାଇଡ଼୍ରୁ ଆସୁଛନ୍ତି, ତାହେଲେ ଆପଣମାନେ ଲିଙ୍ଗିପୁର ଟ୍ରାଫିକ୍ ଠାରୁ 1 କିଲୋମିଟର ଆସିବା ପରେ ଆପଣଙ୍କର ରାଇଟ୍ ସାଇଡ଼୍ରେ ପଡ଼ିବ ଟ୍ରୁ ଭ୍ୟାଲୁ। ତ ଆପଣଙ୍କୁ ଲୋକେସନ୍ ଖୋଜିବା ପାଇଁ ଇଜି ହେବ। ଆପଣ ଯଦି କଟକ ପଟୁ ଆସୁଛନ୍ତି, ସାଇ ମନ୍ଦିର କ୍ରସ୍ କରି 2 କିଲୋମିଟର ଆଗକୁ ଆସିବେ। ନାଇଁ ତ ଲିଙ୍ଗିପୁର, ଯଦି ପୁରୀ ପଟୁ ଆସୁଛନ୍ତି, ତାହେଲେ ଲିଙ୍ଗିପୁର ଟ୍ରାଫିକ୍ କ୍ରସ୍ କରି 1 କିଲୋମିଟର ଆଗକୁ ଆସିଲେ ଆପଣଙ୍କୁ ଟ୍ରୁ ଭ୍ୟାଲୁ ମିଳିଯିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଦେଖିବା ସମୟରେ ଯେକୌଣସି ଗାଡ଼ି ଆପଣଙ୍କୁ ପସନ୍ଦ ଆସୁଛି, ତାର ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରନ୍ତୁ। ନାଇଁ ତ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କଲେ ବି ଆମେ ଆପଣଙ୍କୁ ତାର ଡିଟେଲ୍ସ ପ୍ରୋଭାଇଡ଼ କରିପାରିବୁ। ଏବଂ ଏଇଭଳି ସବୁ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ, ତାକି ଆପଣଙ୍କୁ ଲାଟେଷ୍ଟ ଷ୍ଟକ୍ର ନୋଟିଫିକେସନ୍ ମିଳିଯିବ। ଏବେ ଆସନ୍ତୁ ଦେଖିବା ଟ୍ରୁ ଭାଲ୍ୟୁକୁ ଆସିଥିବା ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଆଉ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ପ୍ରିଭିୟସ୍ ଭିଡ଼ିଓରେ ଗୋଟିଏ ସ୍ପାର୍କ ଗାଡ଼ିର ଆମେ ଭିଡ଼ିଓ ବନେଇଥିଲୁ, ସିଲଭର କଲର୍ ଥିଲା ଗାଡ଼ିଟି। ବଟ୍ ସେଇ ଗାଡ଼ିଟି ଭିଡ଼ିଓ ବନେଇବା ସମୟରେ ହିଁ ବୁକ୍ ହେଇଯାଇଥିଲା, ଯାହାଦ୍ୱାରା କି ବହୁତ ସାରା ଦର୍ଶକ ବନ୍ଧୁମାନଙ୍କର ବି କଲ୍ ଆସିଥିଲା ସେଇ ସ୍ପାର୍କ ପାଇଁ, ବଟ୍ ସେଇ ଗାଡ଼ିଟି ଅନଫର୍ଚୁନେଟଲି ସେଲ୍ ହେଇଯାଇଥିଲା। ତ ଏଇ ଭିଡ଼ିଓରେ ଆମେ ଆଉ ଗୋଟେ ସ୍ପାର୍କ ନେଇ ଆସିଛୁ। 2007 ନଭେମ୍ବର ରେଜିଷ୍ଟ୍ରେସନ ରହିଛି ଗାଡ଼ିଟି, ରେଜିଷ୍ଟ୍ରେସନ ମଧ୍ୟ ହେଇସାରିଛି। ତ 2027 ନଭେମ୍ବର ପର୍ଯ୍ୟନ୍ତ ଆପଣମାନେ ଏଇ ଗାଡ଼ିଟି ନେଲେ ୟୁଜ୍ କରିପାରିବେ। ଫାଷ୍ଟ ଓନର ରହିଛି ଗାଡ଼ିଟି, ସ୍ପାର୍କ LS। ଗାଡ଼ିର ପ୍ରାଇସିଂ ରହିଛି 99,000, ସେଥିରେ ମଧ୍ୟ ନେଗୋସିଏସନ୍ ରହିଛି। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେବ, ସେଟା ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କଲେ ମୁଁ ଆପଣମାନଙ୍କୁ କନଫର୍ମ କରିପାରିବି। ନାଇଁ ତ ବେଟର୍ ହେବ ଆପଣମାନେ ଭିଡ଼ିଓ ଦେଖିବା ସମୟରେ ସ୍କ୍ରିନସଟ୍ ନେଇ ମୋତେ ହ୍ୱାଟ୍ସଆପ୍ କରିଦିଅନ୍ତୁ, ତାକି ଆପଣଙ୍କୁ ଗାଡ଼ିର ଫଟୋ ସହିତ ଗାଡ଼ିର ଡିଟେଲ୍ସ ମଧ୍ୟ ମିଳିଯିବ। ଲେଟ୍ରେ ହେଲେ ବି ମିଳିଯିବ, କାରଣ ବହୁତ ସାରା ଦର୍ଶକ ବନ୍ଧୁମାନେ ରାତିରେ ବି ଭିଡ଼ିଓ ଦେଖିବା ସମୟରେ ଆମମାନଙ୍କୁ ପଠାଇ ଦେଉଛନ୍ତି ସ୍କ୍ରିନସଟ୍, ବଟ୍ ଆମ ପାଖରେ ଯଦି ଫଟୋ ନାହିଁ, ତ ଆମେ ତାର ନେକ୍ସଟ ଡେରେ ଆପଣମାନଙ୍କୁ ରିପ୍ଲାଏ କରିପାରିବୁ। ତ ଗାଡ଼ିଟି ରନିଂ କରିଛି 54,000 କିଲୋମିଟର, 2007 ନଭେମ୍ବର ରହିଛି। ତ ଆପଣମାନେ ଯଦି ଏଇ ଗାଡ଼ିଟିକୁ ନିଅନ୍ତି, ଆରାମରେ 2027 ନଭେମ୍ବର ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଏବଂ ତାପରେ ଯଦି ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ ପାଇଁ ଆଉ ଥରେ ଆପ୍ରୁଭାଲ୍ ନ ମିଳେ, ସ୍କ୍ରାପେଜ୍ ପଲିସିରେ ଆପଣମାନେ ଗାଡ଼ିଟିକୁ ସୋଲ୍ଡ କରିପାରିବେ। ତ ଗାଡ଼ି ରନିଂ ଅଛି 54,000, ପ୍ରାଇସିଂ ଅଛି 99,000 ଟଙ୍କା। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେବ, ସେଟା ସ୍କ୍ରିନ୍ ଦେଖା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ନାଇଁ ତ ବେଟର୍ ହେବ ଆମ ଷ୍ଟୋର୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାକି ଆପଣମାନେ ଗାଡ଼ିର କଣ୍ଡିସନ୍ ଜାଣିବା ସହିତ ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଜାଣିପାରିବେ ଗାଡ଼ିର ଫାଇନାଲ୍ ପ୍ରାଇସ୍ କେତେ କ'ଣ ହେଇପାରିବ। ଯେହେତୁ 2007 ରେଜିଷ୍ଟ୍ରେସନ୍ ରହିଛି, ରିଫାଇନାନ୍ସ ହେଇପାରିବ ନାହିଁ। ଆପଣମାନେ କ୍ୟାସ୍ ମାଧ୍ୟମରେ ଗାଡ଼ିଟିକୁ ପରଚେସ୍ କରିପାରିବେ। 2 ଘଣ୍ଟା ମଧ୍ୟରେ ହିଁ ଆପଣମାନେ ଗାଡ଼ି ଡେଲିଭରି ନେଇପାରିବେ। କ୍ୟାସ୍ ଯଦି ଆପଣମାନେ ଗାଡ଼ି ପରଚେସ୍ କରୁଛନ୍ତି, ଆପଣଙ୍କ ପାଇଁ ଡକୁମେଣ୍ଟେସନ୍ ରହିବ କେବଳ ଆଧାର କାର୍ଡ଼ ଏବଂ ପ୍ୟାନ୍ କାର୍ଡ଼। ବାକି ଆପଣମାନେ 2 ଘଣ୍ଟା ମଧ୍ୟରେ ଗାଡ଼ିଟି ୱାସିଂ, ଭ୍ୟାକ୍ୟୁମ୍, ପଲିସ୍ କରି ଆମମାନେ ଆପଣମାନଙ୍କୁ ଗାଡ଼ିଟିକୁ ଡେଲିଭରି ଦେଇପାରିବୁ। ତ ଇଏ ତ ଥିଲା 2011 ନଭେମ୍ବର, 2007 ନଭେମ୍ବର ରେଜିଷ୍ଟ୍ରେସନର ସ୍ପାର୍କ। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ବିଷୟରେ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି 2016 ରେଜିଷ୍ଟ୍ରେସନରେ ରେଡ୍ କଲର୍ରେ ଗୋଟିଏ ଇଅନ୍ ଡିଲାଇଟ୍ ପ୍ଲସ୍। ଗାଡ଼ି ରନିଂ କରିଛି 72,000 କିଲୋମିଟର, ଫାଷ୍ଟ ଓନର ରହିଛି ଗାଡ଼ିଟି। ଯଦି ଆପଣମାନେ ଗୋଟେ ଇଅନ୍ ପାଇଁ ପ୍ଲାନିଂ କରୁଛନ୍ତି, ତ ଆମ ଷ୍ଟୋର ଭିଜିଟ୍ କରନ୍ତୁ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଆମ ପାଖରେ ଦୁଇଟି ଇଅନ୍ ରହିଛି, ଗୋଟିଏ ରହିଛି ହ୍ୱାଇଟ୍ କଲର୍ରେ ଏବଂ ଗୋଟିଏ ରହିଛି ରେଡ୍ କଲର୍ରେ। ଯଦି ଆପଣମାନଙ୍କୁ ହ୍ୱାଇଟ୍ କଲର୍ ଦରକାର, ଆପଣମାନେ ସେଇ ଗାଡ଼ିର ମଧ୍ୟ ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ନାଇଁ ଯଦି ରେଡ୍ କଲର୍ ମଧ୍ୟ ଦରକାର, ଏଇ ଗାଡ଼ିର ଆପଣମାନେ ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ଟେଷ୍ଟ ଡ୍ରାଇଭ୍ ନେଲା ପରେ ଯେଉଁ ଗାଡ଼ି ଆପଣମାନଙ୍କୁ ପସନ୍ଦ ଆସିବ, ଆପଣମାନେ ତାକୁ ଗାଡ଼ିକି କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ନେଇପାରିବେ। କାରଣ ଯେହେତୁ 2016 ନଭେମ୍ବର, ସରି, 2016 ଫେବୃଆରୀ ରେଜିଷ୍ଟ୍ରେସନ ରହିଛି, ଗାଡ଼ିଟି ରିଫାଇନାନ୍ସ ମଧ୍ୟ ହେଇଯିବ। ନାଇଁ ତ ଆପଣମାନେ କ୍ୟାସ୍ ମାଧ୍ୟମରେ ଚାହିଁଲେ ବି ଗାଡ଼ିଟିକୁ କିଣି ନେଇଯାଇପାରିବେ। ଏହି ଗାଡ଼ିର ପ୍ରାଇସିଂ ରହିଛି 2,39,000। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେବ, ସେଟା ସ୍କ୍ରିନ୍ ଦେଇଥିବା ନମ୍ବରରେ କଣ୍ଟାକ୍ଟ କଲେ ମୁଁ ଆପଣମାନଙ୍କୁ କନଫର୍ମ କରିଦେବି। ନାଇଁ ତ ବେଟର୍ ହେବ ଆପଣମାନେ ଭିଡ଼ିଓ ଦେଖିବା ସମୟରେ ସ୍କ୍ରିନସଟ୍ ନେଇ ମୋତେ ହ୍ୱାଟ୍ସଆପ୍ କରିଦିଅନ୍ତୁ, ତାକି ଆପଣମାନଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ଏବଂ ଆପଣମାନେ ଆମ ଷ୍ଟୋର ଭିଜିଟ୍ କଲେ, ଗାଡ଼ିର ଟେଷ୍ଟ ନେଲା ପରେ ଆପଣମାନେ ଜାଣିପାରିବେ ଗାଡ଼ିର ଆକ୍ଚୁଆଲ୍ କଣ୍ଡିସନ୍ କିପରି ରହିଛି ଏବଂ ଫାଇନାଲ୍ ପ୍ରାଇସ୍ କେତେ କ'ଣ ହେଇପାରିବ। ଆମର ଲୋକେସନ୍ ତ ରହୁଛି ପୁରୀ କଟକ ବାଇପାସ୍, ପ୍ଲଟ୍ ନମ୍ବର 293, ବର୍ଦ୍ଧନପୁର, ଭୁବନେଶ୍ୱର। ଆପଣମାନେ ସର୍ଚ୍ଚ କରି ଆସିପାରିବେ ଜ୍ୟୋତି ମୋଟର୍ସ ଟ୍ରୁ ଭ୍ୟାଲୁ। ନାଇଁ ତ ସ୍କ୍ରିନ୍ ଥିବା ନମ୍ବରରେ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ମଧ୍ୟ କରେଣ୍ଟ ଲୋକେସନ୍ ପଠାଇ ପାରିବି। ଆପଣମାନେ ଲୋକେସନ୍ ଫଲୋ କରି ମଧ୍ୟ ଆମର ଅଫିସ୍ ପର୍ଯ୍ୟନ୍ତ ପହଞ୍ଚି ପାରିବେ। ତ ଏଇ ଗାଡ଼ିର ପ୍ରାଇସିଂ ରହିଛି 2,39,000। ରିଫାଇନାନ୍ସରେ ଆପଣମାନେ ଯଦି ଏଇ ଗାଡ଼ିଟିକୁ ନେବା ପାଇଁ ଚାହିଁବେ, ଆପଣମାନଙ୍କୁ ଦେବା ପାଇଁ ପଡ଼ିବ 60ରୁ 70 ହଜାର ଟଙ୍କା ଡାଉନ୍ ପେମେଣ୍ଟ। ତ ଆପଣମାନେ 60ରୁ 70 ହଜାର ଟଙ୍କା ମଧ୍ୟ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଏଇ ଗାଡ଼ିଟିକୁ କିଣି ନେଇଯାଇପାରିବେ। ତ ଇଏ ତ ଥିଲା 2016 ଫେବୃଆରୀ ରେଜିଷ୍ଟ୍ରେସନରେ ଇଅନ୍ ଡିଲାଇଟ୍ ପ୍ଲସ୍। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ହ୍ୱାଇଟ୍ କଲର୍ରେ ଇଅନ୍ ଏବଂ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍ରେ ରହିଛି 2017 ଅଗଷ୍ଟ ରେଜିଷ୍ଟ୍ରେସନର ହ୍ୱାଇଟ୍ କଲର୍ରେ ଗୋଟେ ଇଅନ୍ ଏରା ପ୍ଲସ୍।
ଗାଡ଼ି ରନିଂ କରିଛି 56,000 କିଲୋମିଟର, ଫାଷ୍ଟ ଓନର ରହିଛି ଗାଡ଼ିଟି। ଯଦି ଆପଣମାନେ ହ୍ୱାଇଟ୍ କଲର୍ରେ ଗୋଟେ ଇଅନ୍ ପାଇଁ ପ୍ଲାନିଂ କରୁଛନ୍ତି, ଆପଣମାନେ ଏଇ ଗାଡ଼ିଟିକୁ ବାଛିପାରିବେ। ନାଇଁ ତ ଆମ ପାଖରେ ରେଡ୍ କଲର୍ ମଧ୍ୟ ଗୋଟେ ଇଅନ୍ ରହିଛି, ଆପଣମାନେ ସେଇ ଗାଡ଼ିରେ ମଧ୍ୟ ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ଯେହେତୁ 2017 ରେଜିଷ୍ଟ୍ରେସନ ରହିଛି, ଗାଡ଼ିଟି ରିଫାଇନାନ୍ସ ମଧ୍ୟ ହେଇପାରିବ। ନାଇଁ ତ ଆପଣମାନେ ଚାହିଁଲେ ବି କ୍ୟାସ୍ରେ ଗାଡ଼ିଟିକୁ କ୍ୟାସ୍ରେ ମଧ୍ୟ କିଣି ନେଇଯାଇପାରିବେ। ଗାଡ଼ିର ପ୍ରାଇସିଂ ରହିଛି 2,48,000। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେବ, ସେଇଟା ସ୍କ୍ରିନ୍ ଥିବା ନମ୍ବରରେ କଣ୍ଟାକ୍ଟ କଲେ ମୁଁ ଆପଣମାନଙ୍କୁ କନଫର୍ମ କରିଦେବି। ନାଇଁ ତ ବେଟର୍ ହେବ ଆପଣମାନେ ଆମ ଷ୍ଟୋର୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଲେ ଆପଣମାନେ ଗାଡ଼ିର ଫିଜିକାଲ୍ କଣ୍ଡିସନ୍ ଜାଣିବା ସହିତ ତା ସହିତ ଗାଡ଼ିର ଫାଇନାଲ୍ ପ୍ରାଇସ୍ କେତେ କ'ଣ ହେବ ସେଇଟା ମଧ୍ୟ ଜାଣିପାରିବେ। ଭିଡ଼ିଓ ଦେଖିବା ସମୟରେ ସ୍କ୍ରିନସଟ୍ ନେଇଯାଆନ୍ତୁ, ତାକି ଆପଣମାନେ ସେଇ ସ୍କ୍ରିନସଟ୍ ଆମମାନଙ୍କୁ ହ୍ୱାଟ୍ସଆପ୍ରେ ପଠାଇଲେ ଆମମାନେ ଗାଡ଼ିର ଡିଟେଲ୍ସ ପଠାଇବା ଆପଣମାନଙ୍କୁ ଇଜି ହେଇଯିବ। ଗାଡ଼ିର ପ୍ରାଇସିଂ ରହିଛି 2,48,000। ଯଦି ଆପଣମାନେ ଏଇ ଗାଡ଼ିଟିକୁ ରିଫାଇନାନ୍ସ କିଣିବା ପାଇଁ ଚାହିଁବେ, ତ ଆପଣମାନଙ୍କୁ ଡାଉନ୍ ପେମେଣ୍ଟ ଦେବା ପାଇଁ ପଡ଼ିବ 80ରୁ 90 ହଜାର ଟଙ୍କା। ତ ଆପଣମାନେ 80,000ରୁ 90,000 ଟଙ୍କା ମଧ୍ୟ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ଏଇ ଗାଡ଼ିଟିକୁ ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ନେଇଯାଇପାରିବେ। ତ ଇଏ ତ ଥିଲା 2017 ଅଗଷ୍ଟ ରେଜିଷ୍ଟ୍ରେସନର ଇଅନ୍ ଏରା ପ୍ଲସ୍। ଗାଡ଼ି ରନିଂ କରିଛି 56,000 କିଲୋମିଟର। ଏବେ ଆସନ୍ତୁ ଦେଖିବା ଆଉ ଗୋଟିଏ ଗାଡ଼ିର ଷ୍ଟକ୍ ଏବଂ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ମେରୁନ୍ କଲର୍ରେ 2009 ଅକ୍ଟୋବର ରେଜିଷ୍ଟ୍ରେସନର ଗୋଟିଏ ଅଲ୍ଟୋ LXI, first owner ରହିଛି ଗାଡ଼ିଟି। ଗାଡ଼ିର RC validity ରହିଛି 2024 ଅକ୍ଟୋବର ପର୍ଯ୍ୟନ୍ତ। ଯଦି ଆପଣମାନେ ଏଇ ଗାଡ଼ିଟିକୁ ନିଅନ୍ତି, 8ରୁ 9 ମାସ ପର୍ଯ୍ୟନ୍ତ ୟୁଜ୍ କରିପାରିବେ ଏବଂ ତାପରେ ରେଜିଷ୍ଟ୍ରେସନ ପାଇଁ ଆପ୍ଲାଏ କରିପାରିବେ। ଗାଡ଼ି ରନିଂ କରିଛି 84,000 କିଲୋମିଟର। ଗାଡ଼ିରେ ଛୋଟ ମୋଟ ସ୍କ୍ରାଚେସ୍ ମଧ୍ୟ ରହିଛି ବମ୍ପର ଏବଂ ଫେଣ୍ଡରରେ। ଯଦି ଆପଣମାନେ ଏଇ ଗାଡ଼ିଟିକୁ କିଣନ୍ତି, ତ ବମ୍ପର ଫେଣ୍ଡରକୁ କଲର୍ କରିବା ପାଇଁ ପଡ଼ିବ। ଗାଡ଼ିର ପ୍ରାଇସିଂ ରହିଛି 91,000। 91,000 ଟଙ୍କା ଫିକ୍ସ ପ୍ରାଇସ୍ ନୁହେଁ, ତା ଦେହରେ ନେଗୋସିଏସନ୍ ମଧ୍ୟ ରହିଛି। ଯଦି ଆପଣମାନେ ଗୋଟେ ଲୋ ବଜେଟ୍ରେ ଅଲ୍ଟୋ ପାଇଁ ପ୍ଲାନିଂ କରୁଛନ୍ତି, ଆମ ଷ୍ଟୋର୍ ଭିଜିଟ୍ କରନ୍ତୁ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଆପଣଙ୍କୁ ଗାଡ଼ିଟି ପସନ୍ଦ ଆସୁଛି, ତ ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ କେତେ କ'ଣ ହେବ ଆପଣମାନେ ଜାଣିପାରିବେ। ଯଦି ଆପଣଙ୍କୁ ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଗାଡ଼ିଟି ପସନ୍ଦ ଆସିବା ସହିତ ପ୍ରାଇସିଂ ବି ଠିକ୍ଠାକ୍ ଲାଗେ, ଆପଣମାନେ ଗାଡ଼ିଟିକୁ କିଣି ନେଇଯାଇପାରିବେ। ଯେହେତୁ 2009 ରେଜିଷ୍ଟ୍ରେସନ୍ ହେଉଛି, ରିଫାଇନାନ୍ସ ହେଇପାରିବନି, ଆପଣମାନେ କ୍ୟାସ୍ ମାଧ୍ୟମରେ ହିଁ ଗାଡ଼ିଟିକୁ କିଣିପାରିବେ। କ୍ୟାସ୍ ମାଧ୍ୟମରେ ନେଲେ ଆମେମାନେ ଆପଣମାନଙ୍କୁ 2 ଘଣ୍ଟା ମଧ୍ୟରେ ହିଁ କାର୍ ଡେଲିଭରି ଦେଇପାରିବୁ। ତ ଇଏ ତ ଥିଲା 2009 ରେଜିଷ୍ଟ୍ରେସନରେ ଅଲ୍ଟୋ LXI, 91,000 ରହିଛି ଗାଡ଼ିର ପ୍ରାଇସିଂ, ନେଗୋସିଏସନ୍ ମଧ୍ୟ ରହିଛି। ଏବେ ଆସନ୍ତୁ ଦେଖିବା ଆଉ ଗୋଟିଏ ଗାଡ଼ିର ଷ୍ଟକ୍ ଏବଂ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ। ଆମ ଷ୍ଟକ୍କୁ ଆସିଯାଇଛି 2017 ରେଜିଷ୍ଟ୍ରେସନରେ ହ୍ୱାଇଟ୍ କଲର୍ରେ ଗୋଟିଏ ସେଲେରିଓ VXI। ଗାଡ଼ିଟି ଫାଷ୍ଟ ଓନର ରହିଛି, କମର୍ସିଆଲ ରେଜିଷ୍ଟ୍ରେସନ ରହିଛି। ଯଦି ଆପଣମାନେ ଟ୍ୟାକ୍ସି ପ୍ରପୋଜାଲରେ ଗୋଟିଏ ସେଲେରିଓ ଗାଡ଼ି ଖୋଜୁଛନ୍ତି, ତ ଆପଣମାନେ ଏଇ ଗାଡ଼ିଟିକୁ ଚୁଜ୍ କରିପାରିବେ। ପେଟ୍ରୋଲ ଭେରିଏଣ୍ଟରେ ରହିଛି। ଗାଡ଼ିର ପ୍ରାଇସିଂ ରହିଛି 2,99,000। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେଇପାରିବ, ସେଇଟା ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କଲେ ଆପଣମାନେ ଜାଣିପାରିବେ। ଗାଡ଼ି ରନିଂ କରିଛି 1 ଲାଖରୁ ଅଧିକ କିଲୋମିଟର। ରିଫାଇନାନ୍ସ ମଧ୍ୟ ହେଇପାରିବ। ଯଦି ଆପଣମାନେ ଚାହିଁବେ ରିଫାଇନାନ୍ସ ମାଧ୍ୟମରେ ଏଇ ଗାଡ଼ିଟିକୁ କିଣିବା ପାଇଁ, ତ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ 80ରୁ 90 ହଜାର ଟଙ୍କା ଡାଉନ୍ ପେମେଣ୍ଟ। ତ ଆପଣମାନେ 80,000ରୁ 90,000 ଟଙ୍କା ମଧ୍ୟ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ଏହି ଗାଡ଼ିଟିକୁ ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ନେଇଯାଇପାରିବେ। ନାଇଁ ତ ଯଦି ବି ଚାହିଁବେ, କ୍ୟାସ୍ ମାଧ୍ୟମରେ ବି କିଣି ନେଇଯାଇପାରିବେ। ତ ଇଏ ତ ଥିଲା 2017 ରେଜିଷ୍ଟ୍ରେସନରେ ଗୋଟିଏ ସେଲେରିଓ VXI, taxi registration ରହିଛି। ଯଦି ଆପଣମାନେ କମର୍ସିଆଲ ପ୍ରପୋଜାଲରେ ଗୋଟେ ଗାଡ଼ି ଖୋଜୁଛନ୍ତି, ତ ଏଇ ଗାଡ଼ିଟିକୁ ଚୁଜ୍ କରିପାରିବେ। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ଡିଜେଲ ଭେରିଏଣ୍ଟରେ XUV ସେଗମେଣ୍ଟରେ ହ୍ୱାଇଟ୍ କଲର୍ର ଗୋଟିଏ ବ୍ରେଜା VDI। ଗାଡ଼ି ରନିଂ କରିଛି 1 ଲାଖରୁ ଅଧିକ କିଲୋମିଟର, ଫାଷ୍ଟ ଓନର ରହିଛି ଗାଡ଼ିଟି। ଯଦି ଆପଣମାନେ ଡିଜେଲ ଭେରିଏଣ୍ଟରେ ଗୋଟିଏ XUV ପାଇଁ ପ୍ଲାନ୍ କରୁଛନ୍ତି, ଆପଣମାନେ ଏଇ ବ୍ରେଜାଟିକୁ ଚୁଜ୍ କରିପାରିବେ, କାରଣ ଭଲ ମାଇଲେଜ୍ ରହିବ 20+। ଗାଡ଼ି 1 ଲାଖ ପ୍ଲସ୍ ରନିଂ କରିଛି କିଲୋମିଟର, ଫାଷ୍ଟ ଓନର ରହିଛି। ଗାଡ଼ିର ପ୍ରାଇସିଂ ରହିଛି 5,90,000। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେଇପାରିବ, ସେଟା ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ କନଫର୍ମ କରିପାରିବି। ନାଇଁ ତ ବେଟର୍ ହେବ ଆପଣମାନେ ଭିଡ଼ିଓ ଦେଖିବା ସମୟରେ ସ୍କ୍ରିନସଟ୍ ନେଇ ମୋତେ ହ୍ୱାଟ୍ସଆପ୍ କରିଦେଲେ ମୁଁ ଆପଣମାନଙ୍କୁ କନଫର୍ମ କରିପାରିବି ଯେ ଗାଡ଼ିର ଫାଇନାଲ୍ ପ୍ରାଇସ୍ କେତେ କ'ଣ ହେଇପାରିବ। ଯଦି ଗାଡ଼ିର ବି ଫଟୋ ଆପଣମାନଙ୍କୁ ଦରକାର, ଇଣ୍ଟେରିୟର ଏକ୍ସଟେରିୟର ଫଟୋ ମଧ୍ୟ ଆପଣମାନଙ୍କୁ ମିଳିଯିବ। ରିଫାଇନାନ୍ସ ମଧ୍ୟ ହେଇପାରିବ। ଯଦି ଆପଣମାନେ ଏଇ ଗାଡ଼ିଟିକୁ ରିଫାଇନାନ୍ସ ମାଧ୍ୟମରେ ନେବା ପାଇଁ ଚାହିଁବେ, ତ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ 1.5 ଲକ୍ଷରୁ 1,60,000 ଟଙ୍କା ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ। ଆପଣମାନେ 1.5 ଲକ୍ଷରୁ 1,60,000 ଟଙ୍କା ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ଏଇ ଗାଡ଼ିଟିକୁ ମଧ୍ୟ ରିଫାଇନାନ୍ସ ମାଧ୍ୟମରେ କିଣି ନେଇଯାଇପାରିବେ। ତାହେଲେ ଯଦି ଆପଣମାନେ କ୍ୟାସ୍ ନେବା ପାଇଁ ଚାହିଁବେ, ତ ଆପଣମାନେ 2 ଘଣ୍ଟା ମଧ୍ୟରେ ଗାଡ଼ିଟିକୁ କିଣି ନେଇଯାଇପାରିବେ। ତ ଇଏ ତ ଥିଲା ଡିଜେଲ ଭେରିଏଣ୍ଟରେ ଗୋଟେ ବ୍ରେଜା VDI, 2016 registration, ସରି, ତ ଇଏ ତ ଥିଲା 2017 ରେଜିଷ୍ଟ୍ରେସନର ଗୋଟିଏ ବ୍ରେଜା VDI। ଏବେ ଆସନ୍ତୁ ଦେଖିବା ଆଉ ଗୋଟିଏ ଗାଡ଼ିର ଷ୍ଟକ୍ ଏବଂ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ ବିଷୟରେ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି 2020 ରେଜିଷ୍ଟ୍ରେସନରେ ଗ୍ରେ କଲର୍ରେ ଗୋଟିଏ ସ୍ୱିଫ୍ଟ ZXI। ଗାଡ଼ି ରନିଂ କରିଛି 56,000 କିଲୋମିଟର, ଫାଷ୍ଟ ଓନର ରହିଛି ଗାଡ଼ିଟି। ଯେହେତୁ 2020 ରେଜିଷ୍ଟ୍ରେସନ ରହିଛି ଏବଂ 56,000 କିଲୋମିଟର ରନିଂ କରିଛି, ଗାଡ଼ିଟି ମାରୁତି ସାର୍ଟିଫାଇଡ୍ ମଧ୍ୟ ରହିଛି। ଗାଡ଼ିର ଇଞ୍ଜିନ୍ ଏବଂ ଗିୟର ବକ୍ସ ଉପରେ ଆପଣଙ୍କୁ ମିଳିଯିବ 1 ଇୟରର ୱାରେଣ୍ଟି ଏବଂ ତିନିଟା ଫ୍ରି ସର୍ଭିସିଂ, ଯେଉଁ ସର୍ଭିସିଂ ଆପଣମାନେ ମାରୁତି ୱାର୍କସପ୍ରେ ହିଁ କ୍ଲେମ୍ କରିପାରିବେ।
ଫାଷ୍ଟ ଓନର ରହିଛି ଗାଡ଼ିଟି, ରିଫାଇନାନ୍ସ ମଧ୍ୟ ହେଇଯିବ ଯେହେତୁ 2020 ରେଜିଷ୍ଟ୍ରେସନ ରହିଛି। ଗାଡ଼ିର ପ୍ରାଇସିଂ ରହିଛି 6,15,000। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେଇପାରିବ ସେଟା ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ କନଫର୍ମ କରିଦେବି। ନାଇଁ ତ ବେଟର୍ ହେବ ଆପଣମାନେ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଲେ ଗାଡ଼ିର କଣ୍ଡିସନ୍ ଜାଣିବା ସହିତ ଗାଡ଼ିର ପ୍ରାଇସ୍ ଫାଇନାଲ୍ କେତେ କ'ଣ ହେଇପାରିବ ସେଇଟା ମଧ୍ୟ ଜାଣିପାରିବେ। ଭିଡ଼ିଓ ଦେଖିବା ସମୟରେ ସ୍କ୍ରିନସଟ୍ ନେଇ ଆପଣମାନେ ହ୍ୱାଟ୍ସଆପ୍ କରିଦିଅନ୍ତୁ, ଆପଣମାନଙ୍କୁ ଫଟୋ ବି ମିଳିଯିବ ଏବଂ ଗାଡ଼ିର ଡିଟେଲ୍ସ ମଧ୍ୟ ମିଳିଯିବ। ଏବଂ ଏଇଭଳି ସବୁ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଆପଣମାନେ ମଧ୍ୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ, ତାକି ଆପଣଙ୍କୁ ଲାଟେଷ୍ଟ ଷ୍ଟକ୍ର ନୋଟିଫିକେସନ୍ ମଧ୍ୟ ମିଳିଯିବ। ବହୁତ ସାରା ଦର୍ଶକ ବନ୍ଧୁମାନେ ସବସ୍କ୍ରାଇବ୍ କରୁଛନ୍ତି ବଟ୍ ବେଲ୍ ଆଇକନ୍ ଅନ୍ କରୁନାହାନ୍ତି, ସେଥିପାଇଁ ସେମାନଙ୍କୁ ଲାଟେଷ୍ଟ ଷ୍ଟକ୍ର ନୋଟିଫିକେସନ୍ ମିଳୁନି। ସେମାନେ ଲେଟ୍ରେ ଭିଡ଼ିଓଟିକୁ ଦେଖୁଛନ୍ତି, ଯାହାଦ୍ୱାରା କି ସେମାନଙ୍କ ଫେଭରେଟ୍ ଗାଡ଼ି ବୁକ୍ ହେଇଯାଉଛି। ତେଣୁ ଆପଣମାନେ ଭିଡ଼ିଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଅନ୍ କରିବା ଦ୍ୱାରା ଆପଣଙ୍କୁ ଲାଟେଷ୍ଟ ଷ୍ଟକ୍ର ନୋଟିଫିକେସନ୍ ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ମିଳିଯିବ। ତ ଇଏ ତ ଥିଲା 2020ର ସ୍ୱିଫ୍ଟ ZXI। ଗାଡ଼ିର ପ୍ରାଇସିଂ ରହିଛି 6,15,000। ଯଦି ଆପଣମାନେ ରିଫାଇନାନ୍ସରେ ଏଇ ଗାଡ଼ିଟିକୁ ନେବା ପାଇଁ ଚାହିଁବେ, ରିଫାଇନାନ୍ସରେ ନେବାକୁ ହେଲେ ଆପଣମାନଙ୍କୁ ଏଇ ଗାଡ଼ିଟିକୁ ଦେବା ପାଇଁ ପଡ଼ିବ 1.5 ଲକ୍ଷରୁ 1,60,000 ଟଙ୍କା ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ। ଆପଣମାନେ 1.5 ଲକ୍ଷରୁ 1,60,000 ଟଙ୍କା ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଏଇ ଗାଡ଼ିଟିକୁ କିଣି ନେଇଯାଇପାରିବେ। ତ ଇଏ ତ ଥିଲା 2020 ରେଜିଷ୍ଟ୍ରେସନର ସ୍ୱିଫ୍ଟ ZXI। ଏବେ ଆସନ୍ତୁ ଦେଖିବା ଆଉ ଗୋଟିଏ ସ୍ୱିଫ୍ଟର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ଗ୍ରାନାଇଟ୍ ଗ୍ରେ କଲର୍ରେ 2016 ନମ୍ବର ରେଜିଷ୍ଟ୍ରେସନର ଗୋଟିଏ ସ୍ୱିଫ୍ଟ VXI। ଗାଡ଼ି ରନିଂ କରିଛି 51,000 କିଲୋମିଟର। ଫାଷ୍ଟ ଓନର ରହିଛି ଗାଡ଼ିଟି, ୱେଲ୍ ମେଣ୍ଟେନ୍ ଗାଡ଼ି, ବିଲକୁଲ ସ୍କ୍ରାଚଲେସ୍ ରହିଛି। ଯଦି ଆପଣମାନେ ଆମ ଷ୍ଟୋର ଭିଜିଟ୍ କରିପାରିବେ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ମଧ୍ୟ ନେଇପାରିବେ। ଗାଡ଼ି 51,000 କିଲୋମିଟର ରନିଂ କରିଛି, ବହୁତ ବଢ଼ିଆ କଣ୍ଡିସନ୍ ରହିଛି। ଆପଣମାନେ ଆମ ଷ୍ଟୋର ଭିଜିଟ୍ କରନ୍ତୁ, ତାକି ଆପଣମାନେ ଜାଣିପାରିବେ ଗାଡ଼ିର ଫିଜିକାଲ କଣ୍ଡିସନ୍ କେମିତି କ'ଣ ରହିଛି ଏବଂ ଟେଷ୍ଟ ଡ୍ରାଇଭ୍ ପରେ ଆପଣମାନେ ବି ଜାଣିପାରିବେ ଅନ୍ ଟେବୁଲ୍ ରେଜିଷ୍ଟ୍ରେସନ୍ କେତେ କ'ଣ ହେଇପାରିବ। ଗାଡ଼ିଟି ବହୁତ ବଢ଼ିଆ କଣ୍ଡିସନ୍ ରହିଛି, ଆପଣମାନେ ଆମ ଷ୍ଟୋର ଭିଜିଟ୍ କରନ୍ତୁ। ଗାଡ଼ିର ପ୍ରାଇସିଂ ରହିଛି 4,19,000। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେଇପାରିବ ସେଟା ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ କନଫର୍ମ କରିଦେବି। ନାହିଁ ତ ଆପଣମାନେ ଭିଡ଼ିଓ ଦେଖିବା ସମୟରେ ଗାଡ଼ିର ସ୍କ୍ରିନସଟ୍ ନେଇ ମୋତେ ହ୍ୱାଟ୍ସଆପ୍ରେ ପଠାଇଲେ ମୁଁ ଆପଣଙ୍କୁ ଗାଡ଼ିର ଡିଟେଲ୍ସ ଲିଖିତ ଆକାରରେ ପଠାଇ ପାରିବି। ବହୁତ ବଢ଼ିଆ କଣ୍ଡିସନ୍ ରହିଛି, ଆପଣମାନେ ଆମ ଷ୍ଟୋର ଭିଜିଟ୍ କରନ୍ତୁ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ବି ନିଅନ୍ତୁ। ଯେହେତୁ 2016 ନମ୍ବର ରେଜିଷ୍ଟ୍ରେସନ୍ ରହିଛି, ରିଫାଇନାନ୍ସ ମଧ୍ୟ ହେଇଯିବ। ଯଦି ଆପଣମାନେ ଏଇ ଗାଡ଼ିଟିକୁ ରିଫାଇନାନ୍ସ ନେବା ପାଇଁ ଚାହିଁବେ, 1,20,000ରୁ 1,30,000 ଟଙ୍କା ମଧ୍ୟ ଡାଉନ୍ ପେମେଣ୍ଟ ଡିପୋଜିଟ୍ କଲେ ଆପଣମାନେ ଏଇ ଗାଡ଼ିଟିକୁ ରିଫାଇନାନ୍ସ ମାଧ୍ୟମରେ କିଣି ନେଇଯାଇପାରିବେ। ଯଦି ଆପଣମାନେ ସ୍ୱିଫ୍ଟ VX ଗୋଟିଏ ସ୍ୱିଫ୍ଟ ପାଇଁ ପ୍ଲାନ୍ କରୁଛନ୍ତି ପେଟ୍ରୋଲ ଭେରିଏଣ୍ଟରେ, ତ ଏଇ ଗାଡ଼ିଟି ବହୁତ ବଢ଼ିଆ ଗାଡ଼ି ଅଟେ। ଆପଣମାନେ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ତା ସହିତ ଯଦି ଆପଣଙ୍କୁ ଗାଡ଼ିଟି ପସନ୍ଦ ଆସୁଛି, କ୍ୟାସ୍ କିମ୍ବା ରିଫାଇନାନ୍ସରେ ଏଇ ଗାଡ଼ିଟିକୁ ଆପଣମାନେ କିଣି ନେଇଯାଇପାରିବେ। ତ ଇଏ ତ ଥିଲା 2016 ନମ୍ବର ରେଜିଷ୍ଟ୍ରେସନରେ ସ୍ୱିଫ୍ଟ VXI। ଏବେ ଆସନ୍ତୁ ଦେଖିବା ଆଉ ଗୋଟିଏ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି 2011 ରେଜିଷ୍ଟ୍ରେସନରେ ଡିଜେଲ ଭେରିଏଣ୍ଟରେ ଗୋଟିଏ ସ୍ୱିଫ୍ଟ VDI। ଗାଡ଼ିର ଫ୍ୟାନ୍ସି ନମ୍ବର ରହିଛି, ଦେଖିପାରୁଥିବେ ଆପଣ, 9995। ଫାଷ୍ଟ ଓନର ରହିଛି ଗାଡ଼ିଟି। ଗାଡ଼ିର RC validity ରହିଛି 2026 ଅଗଷ୍ଟ ପର୍ଯ୍ୟନ୍ତ। ଯେହେତୁ 2011 ସେପ୍ଟେମ୍ବର ରେଜିଷ୍ଟ୍ରେସନ ରହିଛି, 2026 ଅକ୍ଟୋବର ପର୍ଯ୍ୟନ୍ତ, 26 ଅଗଷ୍ଟ ପର୍ଯ୍ୟନ୍ତ ଆପଣମାନେ ଏଇ ଗାଡ଼ିଟିକୁ ୟୁଜ୍ କରିପାରିବେ। ତାପରେ ଆପଣମାନେ ଗାଡ଼ିର ରି ରେଜିଷ୍ଟ୍ରେସନ ପାଇଁ RTOରେ ଆପ୍ଲାଏ କରିପାରିବେ ଏବଂ ଆଉ 5 ବର୍ଷ ପର୍ଯ୍ୟନ୍ତ ଗାଡ଼ିର RC validity ବଢ଼ାଇ ପାରିବେ ଏବଂ 5 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଗାଡ଼ିଟିକୁ ୟୁଜ୍ କରିପାରିବେ। ଗାଡ଼ିରେ ଛୋଟ ମୋଟ ସ୍କ୍ରାଚେସ୍ ମଧ୍ୟ ରହିଛି ବମ୍ପର ଏବଂ ଫେଣ୍ଡରରେ। ଯଦି ଆପଣମାନେ ଏଇ ଗାଡ଼ିଟିକୁ କିଣନ୍ତି, ତ ବମ୍ପର ଏବଂ ଫେଣ୍ଡରଟିକୁ ପେଣ୍ଟ କରିବା ପାଇଁ ପଡ଼ିବ ଏବଂ ଗାଡ଼ିର ଲୁବ୍ରିକାଣ୍ଟ ଗୁଡ଼ିକୁ ଚେଞ୍ଜ କରି ଗାଡ଼ିଟିକୁ ଆପଣମାନେ ୟୁଜ୍ କରିପାରିବେ। ଯଦି ଆପଣମାନେ ଡିଜେଲ ଭ୍ୟାରିଏଣ୍ଟରେ ଗୋଟେ ସ୍ୱିଫ୍ଟ ପାଇଁ ପ୍ଲାନିଂ କରୁଛନ୍ତି ଲୋ ବଜେଟ୍ରେ, ତ ଆପଣମାନେ ଏଇ ଗାଡ଼ିଟିକୁ ୟୁଜ୍ କରିପାରିବେ। ଗାଡ଼ିର ପ୍ରାଇସିଂ ରହିଛି 2,29,000। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେଇପାରିବ ସେଟା ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କଲେ ମୁଁ ଆପଣମାନଙ୍କୁ କନଫର୍ମ କରିଦେବି। ନାଇଁ ତ ବେଟର୍ ହେବ ଆପଣମାନେ ଭିଡ଼ିଓ ଦେଖିବା ସମୟରେ ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ, ଆପଣମାନଙ୍କୁ ଗାଡ଼ିର ଫଟୋ ସହିତ ଗାଡ଼ିର ଡିଟେଲ୍ସ ମଧ୍ୟ ମିଳିଯିବ। ଏବଂ ଯଦି ଆପଣମାନଙ୍କୁ ଗାଡ଼ି ଠିକ୍ଠାକ୍ ଲାଗେ, ଆପଣମାନେ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେବେ ଏବଂ ଟେଷ୍ଟ ଡ୍ରାଇଭ୍ ପରେ ଯଦି ଆପଣଙ୍କୁ ଗାଡ଼ି ପସନ୍ଦ ଆସେ, ତ ଆପଣମାନେ କେବଳ କ୍ୟାସ୍ରେ ହିଁ ଗାଡ଼ିକୁ କିଣି ନେଇଯାଇପାରିବେ। କାରଣ ଯେହେତୁ 2011 ରେଜିଷ୍ଟ୍ରେସନ ରହୁଛି, ଗାଡ଼ି ରିଫାଇନାନ୍ସ ହେଇପାରିବ ନାହିଁ, କେବଳ କ୍ୟାସ୍ ମାଧ୍ୟମରେ ହିଁ ଆପଣମାନେ ଏଇ ଗାଡ଼ିଟିକୁ କିଣି ନେଇଯାଇପାରିବେ। ତ ଇଏ ତ ଥିଲା 2011 ରେଜିଷ୍ଟ୍ରେସନରେ ଗୋଟେ ସ୍ୱିଫ୍ଟ VDI। ତ ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ସିଲଭର କଲର୍ରେ 2019 ରେଜିଷ୍ଟ୍ରେସନର ଗୋଟିଏ ଅଲ୍ଟୋ K10 VXI। ଗାଡ଼ିଟି ଅଟୋ ଟ୍ରାନ୍ସମିସନରେ ରହିଛି। ଯଦି ଆପଣମାନେ ଗୋଟିଏ ଛୋଟ ସେଗମେଣ୍ଟରେ ଅଟୋମେଟିକ୍ ଗାଡ଼ି ଖୋଜୁଛନ୍ତି, ତ ଆପଣମାନେ ଏଇ K10ଟିକୁ ଚୁଜ୍ କରିପାରିବେ। ଗାଡ଼ି ରନିଂ କରିଛି 90,000 କିଲୋମିଟର, ଫାଷ୍ଟ ଓନର ରହିଛି, 2019 ରେଜିଷ୍ଟ୍ରେସନ। ଗାଡ଼ିର ପ୍ରାଇସିଂ ରହିଛି 2,95,000। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେଇପାରିବ ସେଟା ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ କନଫର୍ମ କରିଦେବି। ନାଇଁ ତ ଆପଣମାନେ ଭିଡ଼ିଓ ଦେଖିବା ସମୟରେ ଗାଡ଼ିର ସ୍କ୍ରିନସଟ୍ ନେଇ ମୋତେ ହ୍ୱାଟ୍ସଆପ୍ କଲେ ମୁଁ ଆପଣଙ୍କୁ ଗାଡ଼ିର ଡିଟେଲ୍ସଟା ମଧ୍ୟ ସେୟାର କରିପାରିବି। ଗାଡ଼ିଟି ବହୁତ ବଢ଼ିଆ କଣ୍ଡିସନ୍ ରହିଛି, ଛୋଟ ମୋଟ ସ୍କ୍ରାଚେସ୍ ମଧ୍ୟ ରହିଛି ଗାଡ଼ିରେ। ଯଦି ଆପଣମାନେ ଏଇ ଗାଡ଼ିଟିକୁ ନିଅନ୍ତି, 10ରୁ 15 ହଜାର ଟଙ୍କା ମଧ୍ୟ ଆପଣଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ିବ। ଗାଡ଼ିରେ ଛୋଟ ମୋଟ ସ୍କ୍ରାଚେସ୍ ରହିଛି।
ଅଦରୱାଇଜ୍ ଗାଡ଼ିର ମେକାନିକାଲ କଣ୍ଡିସନ୍ ଠିକ୍ଠାକ୍ ରହିଛି। ଆପଣମାନେ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଲେ ଜାଣିପାରିବେ ଗାଡ଼ିର ଆକ୍ଚୁଆଲ କଣ୍ଡିସନ୍ କେମିତି କ'ଣ ରହିଛି ଏବଂ ଟେଷ୍ଟ ଡ୍ରାଇଭ୍ ପରେ ଆପଣମାନେ ଅନ୍ ଟେବୁଲ୍ ନେଗୋସିଏସନ୍ ବେଳେ ଜାଣିପାରିବେ ଗାଡ଼ିର ଫାଇନାଲ୍ ପ୍ରାଇସ୍ କେତେ କ'ଣ ହେଇପାରିବ। ଯେହେତୁ 2019 ରେଜିଷ୍ଟ୍ରେସନ୍ ରହିଛି, ଗାଡ଼ିଟି ରିଫାଇନାନ୍ସ ମଧ୍ୟ ହେଇଯିବ। ଯଦି ଆପଣମାନେ ଏଇ ଗାଡ଼ିଟିକୁ ରିଫାଇନାନ୍ସ ନେବା ପାଇଁ ଚାହିଁବେ, ଆପଣମାନଙ୍କୁ ଦେବା ପାଇଁ ପଡ଼ିବ 70ରୁ 80 ହଜାର ଟଙ୍କା ଡାଉନ୍ ପେମେଣ୍ଟ। ଆପଣମାନେ 70,000ରୁ 80,000 ଟଙ୍କା ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଏଇ ଗାଡ଼ିଟିକୁ କିଣି ନେଇଯାଇପାରିବେ। ନାଇଁ ତ ଯଦି ଆପଣମାନେ ଚାହିଁବେ କ୍ୟାସ୍ ନେବା ପାଇଁ, ମାତ୍ର 2 ଘଣ୍ଟା ମଧ୍ୟରେ ଆମେ ଆପଣଙ୍କୁ ଏଇ ଗାଡ଼ିଟି ଡେଲିଭରି କରିପାରିବୁ। ତ ଇଏ ତ ଥିଲା 2019 ରେଜିଷ୍ଟ୍ରେସନର ଗୋଟିଏ ଅଟୋମେଟିକ୍ ଅଲ୍ଟୋ K10। ଏବେ ଆସନ୍ତୁ ଦେଖିବା ଆଉ ଗୋଟିଏ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ଗ୍ରେ କଲର୍ରେ 2020 ରେଜିଷ୍ଟ୍ରେସନର ଗୋଟିଏ ଡିଜାୟାର VXI। ଗାଡ଼ି ରନିଂ କରିଛି 1 ଲାଖ୍ରୁ ଅଧିକ କିଲୋମିଟର। ଗାଡ଼ିର ପ୍ରାଇସିଂ ରହିଛି 6,05,000। ଏଇ ପ୍ରାଇସ୍ରେ ନେଗୋସିଏସନ୍ ରହିଛି। ଏଇ ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେଇପାରିବ, ସେଟା ସ୍କ୍ରିନ୍ ଥିବା ନମ୍ବରରେ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ କନଫର୍ମ କରିପାରିବି। ନାଇଁ ତ ବେଟର୍ ହେବ, ଆପଣମାନେ ଭିଡ଼ିଓ ଦେଖିବା ସମୟରେ ଗାଡ଼ିର ସ୍କ୍ରିନସଟ୍ ନେଇ ମୋତେ ହ୍ୱାଟ୍ସଆପ୍ କରିଦିଅନ୍ତୁ, ତାକି ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ଯେହେତୁ 2020 ରେଜିଷ୍ଟ୍ରେସନ୍ ରହିଛି, ଗାଡ଼ି ରିଫାଇନାନ୍ସ ମଧ୍ୟ ହେଇଯିବ। ରିଫାଇନାନ୍ସ ନେବା ପାଇଁ ହେଲେ ଏଇ ଗାଡ଼ିକୁ 1.5 ଲକ୍ଷରୁ 1,60,000 ଟଙ୍କା ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ ଆପଣମାନେ ଡିପୋଜିଟ୍ କରିବେ। 1.5 ଲକ୍ଷରୁ 1,60,000 ଟଙ୍କା ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଆପଣମାନେ ଏଇ ଗାଡ଼ିଟିକୁ କିଣି ନେଇଯାଇପାରିବେ। ନାଇଁ ତ ଯଦି ଆପଣମାନେ ଚାହିଁବେ କ୍ୟାସ୍ ନେବା ପାଇଁ, ତ 2 ଘଣ୍ଟା ମଧ୍ୟରେ ମଧ୍ୟ ଆପଣମାନେ ଡେଲିଭରି ନେଇପାରିବେ। ଯଦି ଆପଣମାନେ ସେଡାନରେ ଗୋଟିଏ ପେଟ୍ରୋଲ ଭେରିଏଣ୍ଟରେ 2019-20 ପରର ମଡେଲ ପାଇଁ ପ୍ଲାନ୍ କରୁଛନ୍ତି, ତ ଆପଣମାନେ ଏଇ ଗାଡ଼ିଟିକୁ ଚୁଜ୍ କରିପାରିବେ। ଆମ ଷ୍ଟୋର ଭିଜିଟ୍ କରନ୍ତୁ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାକି ଆପଣମାନେ ଜାଣିପାରିବେ ଗାଡ଼ିର କଣ୍ଡିସନ୍ କେମିତି ରହିଛି ଏବଂ ତା ସହିତ ଗାଡ଼ିର ଫାଇନାଲ୍ ପ୍ରାଇସ୍ କେତେ କ'ଣ ହେଇପାରିବ। ତ ଏଇ ଗାଡ଼ି ଥିଲା 2020 ରେଜିଷ୍ଟ୍ରେସନର ଡିଜାୟାର VXI। ଗାଡ଼ି ରନିଂ କରିଛି 1 ଲାଖ୍ରୁ ଅଧିକ କିଲୋମିଟର, ଫାଷ୍ଟ ଓନର। ଗାଡ଼ିର ପ୍ରାଇସିଂ ରହିଛି 6,05,000। ଏହି ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ, ଏଥିରେ ନେଗୋସିଏସନ୍ ମଧ୍ୟ ରହିଛି। ପ୍ରାଇସ୍ କେତେ କ'ଣ ଫାଇନାଲ୍ ହେଇପାରିବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ତ ଏସବୁ ଥିଲା ଟ୍ରୁ ଭ୍ୟାଲୁରେ ଆସୁଥିବା ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଆଉ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ। ଏଇଭଳି ସବୁ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଆପଣମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସହିତ ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ, ତାକି ଆପଣମାନଙ୍କୁ ଲାଟେଷ୍ଟ ଭିଡ଼ିଓର ଲାଟେଷ୍ଟ ଷ୍ଟକ୍ର ନୋଟିଫିକେସନ୍ ଇଜିଲି ମିଳିଯିବ। ଆମର ଲୋକେସନ୍ ରହୁଛି ପୁରୀ କଟକ ବାଇପାସ୍, ପ୍ଲଟ୍ ନମ୍ବର 293, ବର୍ଦ୍ଧନପୁର, ଭୁବନେଶ୍ୱର। ଆପଣମାନେ ସର୍ଚ୍ଚ କରି ଆସିପାରିବେ ଜ୍ୟୋତି ମୋଟର୍ସ ଟ୍ରୁ ଭ୍ୟାଲୁ। ନାଇଁ ତ ଭିଡ଼ିଓ ଷ୍ଟାର୍ଟିଂରେ ମୁଁ ଆପଣମାନଙ୍କୁ ମଧ୍ୟ ଲୋକେସନ୍ ଆଉଥରେ କହିସାରିଛି। ନାଇଁ ତ ବେଟର୍ ହେବ, ଆପଣମାନେ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କଲେ ମୁଁ ଆପଣମାନଙ୍କୁ କରେଣ୍ଟ ଲୋକେସନ୍ ମଧ୍ୟ ସେୟାର କରିପାରିବି, ତାକି ଆପଣମାନେ ଆମ ପାଖରେ ପହଞ୍ଚିବା ପାଇଁ ଇଜି ହେଇଯିବ। ଯଦି ଆପଣମାନେ ଭିଡ଼ିଓଟିକୁ ୟୁଟ୍ୟୁବରେ ଦେଖୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ବହୁତ ମାତ୍ରାରେ ଲାଇକ୍ ଏବଂ ସେୟାର କରନ୍ତୁ। ଯଦି ଆପଣମାନେ ଆମ ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି, ଆମ ଫେସବୁକ୍ ପେଜ୍କୁ ଫଲୋ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବାକୁ ମଧ୍ୟ ଭୁଲିବେନି। ଏଇଭଳି ସବୁ ଲାଟେଷ୍ଟ ଅପଡେଟ୍ ସହିତ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।